ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତିବର୍ଷ ପରି ଆମର ଯୋଉ ଶ୍ରୀମନ୍ଦିରର ପରମ୍ପରା ଅଛି, ବସନ୍ତ ପଞ୍ଚମୀରେ ରଥ ନିର୍ମାଣ ପାଇଁ ରଥ କାଠର ପୂଜନୋତ୍ସବର ଶୁଭାରମ୍ଭ ହୋଇଥାଏ ଏବଂ ଆଜି ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ନବମୀର ପବିତ୍ର ଅବସରରେ ଚିରଟ ରଥ କାଠର ଚିରଟ ପ୍ରକ୍ରିୟା କଟକର ଖପୁରିଆ ସ୍ଥିତ ଏଇ କରତ କଳରେ ବହୁ ବର୍ଷ ଧରି ହେଇ ଆସୁଛି। ଏବଂ ଆଜି ମା ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରାଙ୍କର ଯୋଉ ରଥ କାଠ ଅଛି, ସାଙ୍କେତିକ ଭାବରେ 12 ଫୁଟିଆ ତିନୋଟି ଘୋଡ଼ା କାଠକୁ ଆଜି ଏଠି ଚିରଟ ପ୍ରକ୍ରିୟା କରାଯାଇଛି। ଏବଂ ସେଇ ରଥ ଚିରଟ ପ୍ରକ୍ରିୟା ପରେ ରଥ ନିର୍ମାଣର ଯୋଉ ପ୍ରକ୍ରିୟା ଅଛି, ଯୋଉ ଶୁଭ ଅବସର ଅଛି, ତାହା ହେଲା ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ରଥ କାଠର ଅନୁକୂଳ କରାଯିବ। ରଥ କାଠ ପୂଜନୋତ୍ସବ କରି ରଥ ତିଆରିର ଅନୁକୂଳ କରାଯିବ। ଏବଂ ଏ ଚଳିତ ବର୍ଷ ରଥଯାତ୍ରା ଯେହେତୁ ଜୁଲାଇ 16 ତାରିଖ ପଡୁଛି, ଆମ ପାଖରେ ଯୋଡ଼ା ଜ୍ୟେଷ୍ଠ ମଧ୍ୟ ଅଛି। ଆମେ ପ୍ରାର୍ଥନା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କର ଏଇ କାର୍ଯ୍ୟ ମଧ୍ୟ ଠିକ ହିସାବରେ ସମାପ୍ତ।